ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ। କରିବାକୁ ଯାଉଛି ମସଲା ରାଜମା କରି। ଏଥିପାଇଁ ଆବଶ୍ୟକ ଉପକରଣ: 4ରୁ 5 ଘଣ୍ଟା ପାଣିରେ ତିନ୍ତା ହୋଇଥିବା 250 ଗ୍ରାମ ରାଜମା, 3ଟି ଟମାଟୋ ପ୍ୟୁରି, ଗୋଟେ ବଡ଼ ପିଆଜ କଟା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲୁଣ ଆବଶ୍ୟକ ଅନୁସାରେ, 3 ଚାମଚ ରିଫାଇନ୍ ତେଲ, 2ଟି ଅଳେଇଚ, ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର। ପ୍ରଥମେ ପ୍ରେସର କୁକରରେ ରାଜମା ନେବା। ଏଥିରେ ପାଣି ଦେବା, ତେଜପତ୍ର ପକାଇବା, ଅଳେଇଚ ପକାଇବା, ଡାଲଚିନି ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇ ସିମ୍ ଆଞ୍ଚରେ 4ରୁ 5ଟି ସିଟି ଦେବା ପର୍ଯ୍ୟନ୍ତ ବସେଇବା। ରାଜମା ଏବେ ସିଝିଗଲାଣି। ଏବେ କରେଇରେ ତେଲ ଗରମ କରିବା। ପିଆଜ ପକାଇ ଭଲ ଭାବରେ ଭାଜିବା। ପିଆଜ ଏବେ ଭାଜି ହୋଇଗଲାଣି। ଅଦା ରସୁଣ ପେଷ୍ଟ ପକାଇବା। ଏକୁ କିଛି ସମୟ ଭାଜିବା। ଟମାଟୋ ପ୍ୟୁରି ପକାଇବା। ଲଙ୍କାଗୁଣ୍ଡ ପକାଇବା। ଜିରା ଗୁଣ୍ଡ ପକାଇବା। ଧନିଆ ଗୁଣ୍ଡ ପକାଇବା। ଗରମ ମସଲା ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇବା। ଏକୁ ଭଲ ଭାବରେ ମିକ୍ସ କରିବା। ମସଲାରୁ ପାଣି ମରିବା ପର୍ଯ୍ୟନ୍ତ ଏହାକୁ କଷିବା। ମସଲାରୁ ତେଲ ଛାଡ଼ିଲାଣି। ଏବେ ମସଲା ଭଲ ଭାବରେ କଷି ହୋଇଗଲାଣି। ଏଥିରେ ସିଝା ହୋଇଥିବା ରାଜମାକୁ ପକାଇବା। ଏହାକୁ 5ରୁ 10 ମିନିଟ୍ ଫୁଟିବାକୁ ଛାଡ଼ିବା। ରାଜମା ଫୁଟିବାର 10 ମିନିଟ୍ ହୋଇଗଲାଣି। ଗ୍ୟାସ୍ ଅଫ୍ କରିନେବା। ହାଫ୍ ଚାମଚ ଡାଲଚିନି ଗୁଜୁରାତି ଗୁଣ୍ଡ ପକାଇବା। ଭଲ ଭାବରେ ମିକ୍ସ କରିବା। ଏବେ ପ୍ରସ୍ତୁତ ହୋଇଯାଇଛି ମସଲା ରାଜମା କରି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।